ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଏକାଦଶୀର ବ୍ରତ ବହୁତ ପୁଣ୍ୟ ଫଳଦାୟୀ ହୋଇଥାଏ। ଏ ବ୍ରତକୁ ପାଳନ କଲେ ଜଣା ଅଜଣାରେ ହୋଇଯାଇଥିବା ସମସ୍ତ ପାପରୁ ମୁକ୍ତି ତ ମିଳିଥାଏ, ତା ସଙ୍ଗେ ସଙ୍ଗେ ଯେତେ ପ୍ରକାରର ଦାନର ବିଧି ଅଛି, ଯେମିତିକି ଆମର ସ୍ୱର୍ଣ୍ଣଦାନ, ଭୂମିଦାନ, ଅନ୍ନଦାନ, ଗୋଦାନ, କନ୍ୟାଦାନ, ସବୁ ବହୁତ ପ୍ରକାର ଦାନ ଅଛି। ଏବଂ ଯେତେ ଆମେ ସବୁ ତପସ୍ୟା, ତୀର୍ଥଯାତ୍ରା ସବୁ ଆମେ କରୁଛେ, ଏମିତିକି ଅଶ୍ୱମେଧ ଯଜ୍ଞ ଆମେ ଯେଉଁ ଯଜ୍ଞ କରୁଛେ, ସେ ସବୁ କରିବାର ଫଳ ଯାହା ପ୍ରାପ୍ତ ହୋଇଥାଏ, ସେଇ ତା'ର ସମାନ ଫଳ ଆମକୁ ଏକାଦଶୀ ବ୍ରତକୁ ପାଳନ କଲେ ସେଇ ସମାନ ଫଳ ଆମକୁ ମିଳିଥାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କର ଯେଉଁ ସମ୍ବାଦ ଚାଲିଥିଲା, ସେ ସମ୍ବାଦରେ ଅନ୍ନଦା ଏକାଦଶୀ ବିଷୟରେ ସେ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଯୁଧିଷ୍ଠିର ମହାରାଜ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀର ନାମ କ'ଣ ଅଟେ? କୃପା କରି ସେଇ ଏକାଦଶୀ ବିଷୟରେ ବିସ୍ତାର ସହକାରେ ବର୍ଣ୍ଣନା କରନ୍ତୁ ବୋଲି ଯୁଧିଷ୍ଠିର ମହାରାଜ ଶ୍ରୀକୃଷ୍ଣଙ୍କୁ କହିଲେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, କାହାକୁ କହିଲେ? ଯୁଧିଷ୍ଠିର ମହାରାଜଙ୍କୁ। ସମସ୍ତ ପାପକୁ ନଷ୍ଟ କରିଦେବାର କ୍ଷମତା ରଖୁଥିବା ଏହି ଏକାଦଶୀର ନାମ ହେଲା ଅନ୍ନଦା ଏକାଦଶୀ, ଯାହାକି ଆସନ୍ତାକାଲି ହେବ। ସେଥିପାଇଁ ଆମେ ସମସ୍ତେ ଅନ୍ନଦା ଏକାଦଶୀ ବିଷୟରେ କଥା ହେଉଛେ। ଏହି ଏକାଦଶୀକୁ ଆଉ ଗୋଟେ ବି ତାର ନାଁ ଅଛି। ଏହି ଏକାଦଶୀକୁ ଅଜୟ ଏକାଦଶୀର ନାମରେ ବି ଆମେ ଜାଣିଥାଉ। ଅଜୟ ଏକାଦଶୀ, ଅନ୍ନଦା ଏକାଦଶୀ ଗୋଟେ। ଏହି ଏକାଦଶୀକୁ ପାଳନ କରି ଯେଉଁ ବ୍ୟକ୍ତି ଭଗବାନ ଋଷିକେଶଙ୍କୁ ପୂଜା କରିଥାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ଋଷିକେଶଙ୍କୁ ପୂଜା କରିବା। ବହୁତ ଦିନ ପୂର୍ବେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ବଂଶରେ ହରିଶ୍ଚନ୍ଦ୍ର ନାମକ ଜଣେ ରାଜା ଥିଲେ। ସେ ବହୁତ କଠୋର ସତ୍ୟବାଦୀ ଥିଲେ। ରାଜା ହରିଶ୍ଚନ୍ଦ୍ର ଆମେ ଜାଣିଛେ ରାଜା ଥିଲେ। ହେଲେ ତାଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଯେଉଁ ପାପ ସବୁ କରିଥିଲେ ଏବଂ ନିଜର ବଚନକୁ ରକ୍ଷା କରିବାକୁ ଯାଇ ମଧ୍ୟ ସେ ବଚନରେ ବହୁତ କଠୋର ଥିଲେ। ନିଜର ବଚନକୁ ରକ୍ଷା କରିବାକୁ ଯାଇ ସେ ନିଜର ରାଜ୍ୟ ହରାଇ ଦେଇଥିଲେ। ତାଙ୍କ ରାଜ୍ୟକୁ ସେ ହରାଇ ଦେଇଥିଲେ ବଚନ ରକ୍ଷା କରିବା ପାଇଁ। ଏତିକି ନାହିଁ, ତାଙ୍କୁ ଶେଷରେ ତାଙ୍କର ନିଜ ପୁତ୍ର ଏବଂ ସ୍ତ୍ରୀକୁ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା। ଏବଂ ସେହି ପୁଣ୍ୟବାନ ରାଜାଙ୍କୁ ଇଭେନ୍ ଚଣ୍ଡାଳ ପାଖରେ ମଧ୍ୟ ସେବକ ହୋଇ ରହିବାକୁ ପଡ଼ିଥିଲା। ଆମେ ସମସ୍ତେ ଏ ବିଷୟରେ ଜାଣିଛେ। ତଥାପି ସେ ସତ୍ୟର ରାସ୍ତା କେବେ ଛାଡ଼ି ନଥିଲେ। ସତ୍ୟବାଦୀ ହରିଶ୍ଚନ୍ଦ୍ର କେବେ ବି ସତ୍ୟର ରାସ୍ତା ସେ ଛାଡ଼ି ନଥିଲେ। ଚଣ୍ଡାଳର ଆଦେଶ ଅନୁସାରେ ସେ ମଜଦୁରୀ କରି, ମାନେ ଶ୍ମଶାନରେ ମଜଦୁରୀ କରୁଥିଲେ। ସେ ରାଜା ମୃତ ବ୍ୟକ୍ତିଙ୍କ ଶରୀରରୁ ବସ୍ତ୍ରମାନଙ୍କୁ ସଂଗ୍ରହ କରିବାର ତାଙ୍କୁ କାମ ମିଳିଥିଲା। ତ ଏହି ପ୍ରକାର ଶୂଦ୍ର କାର୍ଯ୍ୟ କରି ମଧ୍ୟ ସେ ସୂର୍ଯ୍ୟ ମାନେ ଶୂଦ୍ର କାର୍ଯ୍ୟ କରୁଥିଲେ, ହେଲେ ମଧ୍ୟ ସେ ତାଙ୍କର ସତ୍ୟବାଦୀକୁ କେବେ ଛାଡ଼ୁନଥିଲେ। ସତ୍ୟବାଦୀର ଯେଉଁ ତତ୍ତ୍ୱ, ଯେଉଁ ପଣ କରିଥିଲେ, ସେ ସତ୍ୟବାଦୀରେ ହିଁ ରହୁଥିଲେ। ନିଜର ଆଚରଣ ଦ୍ୱାରା ହେଉ, ନିଜର ପତନ ହେବାକୁ ସେ କେବେ ବି ଦେଇନଥିଲେ। ସବୁବେଳେ ସତ୍ୟବାଦୀ ହିଁ ରହୁଥିଲେ। ଏହି ପ୍ରକାରେ ସେ ବହୁତ ଦିନ ବ୍ୟତୀତ କରିଥିଲେ। ଏମିତି ବହୁତ ଦିନ ଚାଲିଲା। ଦିନେ ସେଇ ରାଜା ନିଜର ଦୁର୍ଭାଗ୍ୟ ଉପରେ ଚିନ୍ତନ ବିଚାର କରୁଥିଲେ। ସବୁବେଳେ ଏସବୁ କରିବା ଫଳରେ ତାଙ୍କୁ ବିଚାର କରୁଥିଲେ, ସେ କ'ଣ ପାଇଁ ଏମିତି ସବୁ ଘଟଣା ଘଟୁଛି, କି ମୋତେ ଏବେ କ'ଣ କରିବା ଆବଶ୍ୟକ, କୁଆଡ଼େ ଚାଲିଯିବା ଉଚିତ, ନା ମୁଇଁ ସବୁବେଳେ କରିବି ଏସବୁ କାମ, ଏଇସବୁ ପରିସ୍ଥିତିରୁ କେବେ ମୋତେ ମୁକ୍ତି ମିଳିବ? ରାଜା ଏଇଭଳି ବହୁତ ଗଭୀର ଚିନ୍ତାମଗ୍ନ ରହୁଥିଲେ ସବୁବେଳେ। ସେ ତାଙ୍କର ପରିସ୍ଥିତି ବହୁତ ଖରାପ ହୋଇଯାଇଥିଲା। ତ ତାଙ୍କର ଦୁର୍ଦ୍ଦଶା ଦେଖି ଦିନେ ତାଙ୍କ ପାଖକୁ ଆସିଲେ ଗୌତମ ଋଷି। ହେଲା, ଗୌତମ ଋଷି ଆସି କହିଲେ, ଯେତେବେଳେ ଗୌତମ ଋଷି ଆସିଲେ ସେତେବେଳେ ରାଜା ହରିଶ୍ଚନ୍ଦ୍ର ଦେଖିଲେ, କହିଲେ ଯେ ବ୍ରହ୍ମାଜୀ କେବଳ ଲୋକ କଲ୍ୟାଣ ନିମନ୍ତେ ହିଁ ସାଧୁମାନଙ୍କୁ ପଠାନ୍ତି, ତ ଏଇଭଳି କିଛି ମୋର କଲ୍ୟାଣ ପାଇଁ ସେ ଆସିଛନ୍ତି। ତ ଏଇ ଋଷିମୁନିମାନଙ୍କ ଜନ୍ମ ବ୍ରହ୍ମାଜୀ ଏଥିପାଇଁ ହିଁ ଦେଇଥାନ୍ତି। ତ ଋଷିଙ୍କୁ ପ୍ରଣାମ କଲେ। ପ୍ରଣାମ କରି ରାଜା ହରିଶ୍ଚନ୍ଦ୍ର କହିଲେ, ନିଜର ସମସ୍ତ ଦୁଃଖ ପରିସ୍ଥିତିକୁ ତାଙ୍କ ଆଗରେ ଜଣାଇଲେ ସେଇ ଗୌତମ ଋଷିଙ୍କୁ। ତ ରାଜାଙ୍କର ଏହି ଭଳି ଯେଉଁ ଦୁଃଖଦ ପରିସ୍ଥିତି ସବୁ ଦେଖି ଶୁଣି ଗୌତମ ଋଷି ଆଶ୍ଚର୍ଯ୍ୟ ହୋଇକି କହିଲେ, ହେ ରାଜନ, ଆପଣଙ୍କର ଭଲ କର୍ମ ଯୋଗୁଁ ଜଲ୍ଦି ହିଁ ଆପଣଙ୍କୁ ଏଇ ଯେଉଁ ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଏକ ଏକାଦଶୀ ଆସୁଛି, ଯାହା ନାମ ହେଉଛି ଅନ୍ନଦା ଏକାଦଶୀ, ଯାହାକି ଆମର କାଲି, ଅର୍ଥାତ୍ କେତେ ତାରିଖରେ ହେବ? କାଲି ମାନେ କେତେ ତାରିଖ? 19 ତାରିଖ। ତ 19 ତାରିଖରେ ହେବାକୁ ଯାଉଛି ଅନ୍ନଦା ଏକାଦଶୀ। ଏହି ଦିନ ଆପଣ ଏହି ବ୍ରତର ପାଳନ କରନ୍ତୁ ଏବଂ ରାତିରେ ଜାଗରଣ ମଧ୍ୟ କରନ୍ତୁ। ଗୌତମ ଋଷି ରାଜା ହରିଶ୍ଚନ୍ଦ୍ରଙ୍କୁ କହିଲେ, ଯାହାଫଳରେ କି ଆପଣ ସବୁ ବିପତ୍ତିରୁ ମୁକ୍ତ ହୋଇଯିବେ। ହେ ରାଜନ, କେବଳ ଆପଣଙ୍କ ପାଇଁ ହିଁ ମୁଁ ଏଠାକୁ ଆସିଥିଲି। ରାଜାଙ୍କୁ ଉପଦେଶ ଦେଇ ଗୌତମ ଋଷି ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ମାନେ ଚାଲି ଯାଇନଥିଲେ, ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଡିସଆପିୟର ହୋଇଯାଇଥିଲେ। ତାହା ଶୁଣି ରାଜା ସେ ବ୍ରତକୁ ଅତି ନିଷ୍ଠାର ସହିତ ପାଳନ କଲେ। ହରିଶ୍ଚନ୍ଦ୍ର ରାଜା ସେଇ ବ୍ରତକୁ, ଏଇ ଅନ୍ନଦା ଏକାଦଶୀ ବ୍ରତକୁ ପାଳନ କଲେ ଏବଂ ସେ ସମସ୍ତ ବିପତ୍ତିରୁ, ସମସ୍ତ ବିଷାଦ, ଦୁଃଖ, ଦୁର୍ଦ୍ଦଶାରୁ ସେ ମୁକ୍ତ ହୋଇଯାଇଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ହେ ନୀତେନ୍ଦ୍ର, ଅନେକ ବର୍ଷରୁ ଭୋଗ କରୁଥିବା ସମସ୍ତ ଦୁଃଖମାନ ଏହି ଏକାଦଶୀ ବ୍ରତ ପାଳନ କରିବା ମାତ୍ରକେ ସମସ୍ତ ବାଧାବିଘ୍ନ ଯାହା ସବୁ ନଷ୍ଟ ହୋଇଯାଏ, ଯାହା ସବୁ ଆମର ପୂର୍ବ କର୍ମସ ଅଛି ତାହା ସବୁ ନଷ୍ଟ ହୋଇଯାଇଥାଏ। ତ ଏହି ବ୍ରତ ପାଳନ ଦ୍ୱାରା ତାହାର ପ୍ରଭାବରେ ରାଜାଙ୍କୁ ତାଙ୍କର ସ୍ତ୍ରୀ ଏବଂ ପୁତ୍ର ଯାହା ସବୁ ସେ ହରାଇ ଦେଇଥିଲେ, ସେମାନେ ସବୁ ପୁଣି ମିଳିଲେ, ଜୀବିତ ହୋଇ ଫେରି ଆସିଥିଲେ। ସେ ମୃତ ବି ହେଇଯାଇଥିଲେ ନା, ତାଙ୍କର ଏସବୁ ଜୀବନରେ ଘଟିଥିଲା ରାଜା ହରିଶ୍ଚନ୍ଦ୍ରଙ୍କର। ଏବଂ ତାଙ୍କର ରାଜ୍ୟ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥିଲା ହରିଶ୍ଚନ୍ଦ୍ରଙ୍କୁ। ତ କିଛି ବର୍ଷ ପରେ ନିଜେ ରାଜା ଏବଂ ତାଙ୍କର ସଗା ସମ୍ବନ୍ଧୀ ପରିବାର ସମସ୍ତେ ଯିଏ ବି ଥିଲେ ଏବଂ ସମସ୍ତ ରାଜ୍ୟର ସମସ୍ତ ପ୍ରଜାମାନଙ୍କ ସହ ସମସ୍ତେ ମିଶି ଭଗବତ ଧାମ ପଳାଇ ଯାଇଥିଲେ। ଏତେ ସୁନ୍ଦର ସେ ଏହି ଏକାଦଶୀ ବ୍ରତ ପାଳନର ସୁଫଳ ପାଇଥିଲେ। ତେଣୁ ଏହି ବ୍ରତକୁ ଯେ କେହି ବି ଯଦି ଏହି ବ୍ରତକୁ ପାଳନ କରନ୍ତି, ତାଙ୍କୁ ଆଧ୍ୟାତ୍ମିକ ଜଗତ ପ୍ରାପ୍ତ ହେବ ହିଁ ହେବ। ଏବଂ ଯେକୌଣସି ବ୍ୟକ୍ତି ଏହି ବ୍ରତର ମହିମା ମାହାତ୍ମ୍ୟ ଶ୍ରଦ୍ଧାପୂର୍ବକ ଶ୍ରବଣ ବି କରିବ, ଖାଲି ଶୁଣିବ ବସିକି ମଧ୍ୟ ଯଦି ଆଗ୍ରହ ସହ, ମାନେ ଯଦି କରିପାରୁନାହାନ୍ତି ଶ୍ରବଣ ବି କରିବ କିମ୍ବା ଯଦି ପାଠ ବି କରିବ, ତ ତାଙ୍କୁ ଅଶ୍ୱମେଧ ଯଜ୍ଞ ପାଳନ କରିବାର ସମାନ ଫଳ ବି ମିଳିଥାଏ। ଏକାଦଶୀ ଜଣେ ପାଳନ ନ କଲେ ମଧ୍ୟ ସେଦିନ ଅନ୍ନ ଭକ୍ଷଣ ନ କରି ହରିନାମ କଲେ ମଧ୍ୟ ହେଇପାରିବ। ତ ଏହା ଥିଲା ଅନ୍ନଦା ଏକାଦଶୀ ବ୍ରତର କଥା ଏବଂ ମାହାତ୍ମ୍ୟ। ତ ଏହି କଥା ନିରାଟ ସତ୍ୟ ଯେ ଏକାଦଶୀ ବ୍ରତ ପାଳନ କଲେ ଭଗବାନ ହରି ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ହରି ହେଉଛନ୍ତି ସମସ୍ତ ଦୁଃଖକୁ ଯିଏ ହରି ନିଅନ୍ତି ସେ ହେଉଛନ୍ତି ହରି, ଏବଂ ମନୁଷ୍ୟର ଦୁଃଖ, ଦୁର୍ଦ୍ଦଶା, କ୍ଲେଶ, ଦୁର୍ଭାଗ୍ୟ ଆଦି ସମାପ୍ତ କରିଦିଅନ୍ତି କିଏ? ଭଗବାନ ହରି। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଭଗବାନ ହରି ଯେତେବେଳେ ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇକି ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇଯାଆନ୍ତି ଏବଂ ଏକାଦଶୀ ପାଳନ ମାତ୍ରକେ ପ୍ରସନ୍ନ ହୋଇଯାଆନ୍ତି, ନ ମାଗିକି ମଧ୍ୟ ବିଭୀଷଣକୁ ସୁନାର ଲଙ୍କାର ରାଜା କରିଦେଇଥିଲେ, ଭଗବାନ ମଧ୍ୟ ରାଜା କରିଦେଇଥିଲେ। ତ ନିଜର ସାଧବ ମା ଠାରୁ ମଧ୍ୟ ଅପମାନିତ ହୋଇଥିଲେ ଧ୍ରୁବ ମହାରାଜ, ତ ତାଙ୍କୁ ମଧ୍ୟ ବିଶାଳ ସାମ୍ରାଜ୍ୟ ଏବଂ ନିଜ ଚରଣରେ ସ୍ଥାନ ଦେଇଥିଲେ। ମାନେ ଭକ୍ତମାନଙ୍କ ପ୍ରତି କେତେ ସିଏ ଦୟା କରିଛନ୍ତି, ଆମେ ସବୁ ଭାଗବତମରେ ଏସବୁ ପଢ଼ୁଛେ। ତ ସବୁବେଳେ ପାଇଁ ସ୍ଥାନ ଦେଇଥିଲେ ଧ୍ରୁବ ମହାରାଜଙ୍କୁ ତାଙ୍କ ଚରଣରେ, ମାନେ ସେ ଭଗବତ ପ୍ରାପ୍ତ ହୋଇଯାଇଥିଲେ। ତ ସେହି ଭଗବାନ ଆମର କଥା ଶୁଣୁଛନ୍ତି, ଆମର କଥା ମାନୁଛନ୍ତି। ତାହେଲେ ସେଇ ଶ୍ରୀ ଭଗବାନ ହରିଙ୍କୁ ଆମେ କ'ଣ ବା ମାଗିବା? ସେ ତ ସବୁ ଦେଉଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ତ ଆମେ ଭଗବାନଙ୍କୁ ସବୁବେଳେ ଏସବୁ ଭୌତିକ ଜିନିଷ ନ ମାଗି ଆମେ ତାଙ୍କୁ ତାଙ୍କର ଅହେତୁକୀ ଭକ୍ତି ମାଗିବା ଉଚିତ। ଯାହା ମିଳିଗଲେ ଆମର କେବଳ ନିଜର ନୁହେଁ, ଆମର ସମସ୍ତ ପରିବାରର କଲ୍ୟାଣ ନିଶ୍ଚିତ ଅଟେ। ମାନେ ଭଗବାନଙ୍କର ଅହେତୁକୀ ଭକ୍ତି ମିଳୁ, ତାଙ୍କ ପ୍ରତି ଭାବ ବଢ଼ୁ, କାହିଁକିନା ଭାବକୁ ନିକଟ ଅଭାବକୁ ଦୂର। ତାହେଲେ ଆସନ୍ତୁ ଆମେ ସମସ୍ତେ ଏଇ ଅନ୍ନଦା ଏକାଦଶୀ ବ୍ରତକୁ ରଖିବା ଏବଂ ସେଇଦିନ ମାନେ ଆସନ୍ତାକାଲି ଅଧିକରୁ ଅଧିକ ଭଗବାନଙ୍କର ନାମ ଜପ କରିବା ଏବଂ ଭଗବାନଙ୍କ ଚିନ୍ତନ ସ୍ମରଣ କରିବା ଏବଂ ତାଙ୍କ ପ୍ରତି ଏକ ନିଷ୍ଠା ଭାବର ସହ ଏକାଦଶୀ ବ୍ରତକୁ ପାଳନ କରି ଶ୍ରୀ ହରିଙ୍କୁ ପ୍ରସନ୍ନ କରିବା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ, ଅନ୍ନଦା ଏକାଦଶୀ ବିଷୟରେ କିଛି ସମ୍ୟକ ଧାରଣା ଦେଇଥିବ ଏବଂ ଆଗ୍ରହ ପ୍ରକାଶ କରିବାରେ ସାହାଯ୍ୟ କରିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE, COMMENT, SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସମସ୍ତଙ୍କର ଜୟ ହେଉ, ଆନନ୍ଦ ଏକ ବାର ହରି ହରି ବୋଲ।